କରୋନା ପୂର୍ବରୁ ବହୁ ବିଶ୍ୱ ମହାମାରୀ ଆସିଛି-ଜାଣନ୍ତୁ କେବେ ଓ କେଉଁଠି ହୋଇଥିଲା। ଅନେକ ସମୟରେ ପୃଥିବୀ ପୃଷ୍ଠକୁ ବହୁ ମହାମାରୀ ଆସିଛି, ଲକ୍ଷ ଲକ୍ଷ ଜୀବନ ନେଇଛି। କଲେରା, ପ୍ଲେଗ, ସ୍ମଲ୍ ପକ୍ସ ଓ ବିଭିନ୍ନ ପ୍ରକାର ଫ୍ଲୁ ବା ଇନଫ୍ଲୁଏଞ୍ଜାରେ କୋଟି କୋଟି ଲୋକଙ୍କର ଜୀବନ ଯାଇଛି। ସବୁଠାରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି ସ୍ମଲ୍ ପକ୍ସରେ। ଏଥିରେ ପ୍ରାୟ 30ରୁ 50 କୋଟି ଲୋକଙ୍କର ମୃତ୍ୟୁ ହୋଇଛି। ଏବେ ସମଗ୍ର ବିଶ୍ୱର ଆତଙ୍କ ସାଜିଛି ମହାମାରୀ କରୋନା। 26 ତାରିଖ ସକାଳ ସୁଦ୍ଧା ଏହା ବିଶ୍ୱର 198 ଦେଶରେ ନିଜର କାୟା ବିସ୍ତାର କରି ପ୍ରାୟ 5 ଲକ୍ଷ ଲୋକ ଏଥିରେ ଆକ୍ରାନ୍ତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 22,000 ଛୁଇଁଲାଣି। ତେବେ ଏହା ଯେ ଚଳିତ ଶତାବ୍ଦୀର ବଡ଼ ମହାମାରୀ ତାହା କହିହେବ ନାହିଁ। ପ୍ରତି ଶତାବ୍ଦୀରେ ଏହିପରି ମହାମାରୀ ଆସିଛି ଏବଂ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ନେଇଛି। ତାର କେତେକ ଉଦାହରଣ ଏଠାରେ ଦିଆଗଲା। ଊନବିଂଶ ଶତାବ୍ଦୀରେ ସମଗ୍ର ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିଲା କଲେରା। ଏହା 1852ରୁ 1860 ମସିହାରେ ସମଗ୍ର ବିଶ୍ୱରେ ପ୍ରାୟ 10 ଲକ୍ଷ ଲୋକଙ୍କର ଜୀବନ ନେଇଥିଲା। ଏହି ମହାମାରୀ ପ୍ରଥମେ ଭାରତର କୋଲକାତା ସହରରୁ ଆରମ୍ଭ ହୋଇଥିଲା। ଏହା ଏସିଆ, ୟୁରୋପ, ଦକ୍ଷିଣ ଆମେରିକା, ଆଫ୍ରିକା ଆଦି ମହାଦେଶକୁ ବ୍ୟାପି ଯାଇଥିଲା। ସେହିପରି ଊନବିଂଶ ଶତାବ୍ଦୀରେ ଅର୍ଥାତ୍ 1889ରୁ 1990ରେ ଏସିଆଟିକ୍ ଫ୍ଲୁ ଓ ରୁଷିଆ ଫ୍ଲୁ ବା ଇନଫ୍ଲୁଏଞ୍ଜା ଏ ଭାଇରସ H2N2ରେ 10 ଲକ୍ଷରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ଏହା ଏକକାଳୀନ ତିନୋଟି ସ୍ଥାନରେ ଦେଖାଯାଇଥିଲା: ତୁର୍କିସ୍ତାନ, କାନାଡା ଏବଂ ଗ୍ରୀନଲାଣ୍ଡ। ସେତେବେଳେ ସମଗ୍ର ବିଶ୍ୱକୁ ଏହା ବ୍ୟାପିଥିଲା। ସେହିପରି ଊନବିଂଶ ଶତକରେ ଆଉ ଏକ ମହାମାରୀ ଦେଖାଦେଇଥିଲା, ତାହା ହେଉଛି ଷଷ୍ଠ କଲେରା ମହାମାରୀ। ଏଥିରେ ସମଗ୍ର ବିଶ୍ୱରେ 8 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଥିଲା। ଏହା ମଧ୍ୟ ଭାରତରୁ ଉତ୍ପତ୍ତି ହୋଇଥିଲା। ଭାରତରୁ ଉତ୍ପତ୍ତି ହୋଇଥିବା ଏହି ଷଷ୍ଠ କଲେରା କ୍ରମେ ମଧ୍ୟପ୍ରାଚ୍ୟ, ଦକ୍ଷିଣ ଆଫ୍ରିକା, ପୂର୍ବ ୟୁରୋପ ଓ ରୁଷିଆକୁ ବ୍ୟାପି ଯାଇଥିଲା। ଏହା 1910ରୁ 1911 ପର୍ଯ୍ୟନ୍ତ ରହିଥିଲା। 1923ରେ ଆମେରିକାରେ ଆରମ୍ଭ ହୋଇଥିବା ଏହି କଲେରାରୁ ଆମେରିକା ରକ୍ଷା ପାଇଯାଇଥିଲା। ସଂକ୍ରମିତଙ୍କୁ ଆଇସୋଲେସନ କରି ରଖିବା ଦ୍ୱାରା ଏହା ବ୍ୟାପି ନଥିଲା। ଫଳରେ ସେ ବର୍ଷ ଏହି କଲେରାରେ ଆମେରିକାରେ ମାତ୍ର 11 ଜଣ ଲୋକଙ୍କର ମୃତ୍ୟୁ ହୋଇଥିଲା। ତାପରେ ବିଂଶ ଶତାବ୍ଦୀର ସବୁଠାରୁ ବଡ଼ ମହାମାରୀ ଥିଲା ଇନଫ୍ଲୁଏଞ୍ଜା। 1918ରୁ 1920 ପର୍ଯ୍ୟନ୍ତ ଏହା ଲାଗିଥିଲା। ଏଥିରେ 50 କୋଟିରୁ ଅଧିକ ଲୋକ ଆକ୍ରାନ୍ତ ହୋଇଥିଲେ ଏବଂ ସେମାନଙ୍କ ମଧ୍ୟରୁ 2ରୁ 5 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଥିବା କୁହାଯାଇଛି। ମୃତ୍ୟୁ ସଂଖ୍ୟା ଶତକଡ଼ା 10% ଥିଲା। ଏଥିରେ ମୁଖ୍ୟତଃ ଶିଶୁ ଓ ବୃଦ୍ଧ ଲୋକଙ୍କର ଅଧିକ ମୃତ୍ୟୁ ହୋଇଥିଲା। ସେହିପରି ବିଂଶ ଶତାବ୍ଦୀରେ ଆଉ ଏକ ମହାମାରୀ ହେଉଛି ଏସିଆନ୍ ଫ୍ଲୁ। ଏଥିରେ ମଧ୍ୟ 2 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଥିଲା। H2N2 ଭୂତାଣୁ 1956 ମସିହାରେ ଚୀନରେ ଆରମ୍ଭ ହୋଇଥିଲା। 1958ରେ ଏହି 2 ବର୍ଷ ମଧ୍ୟରେ କେବଳ ୟୁଏସ୍ଏରେ 69,800 ଲୋକଙ୍କର ମୃତ୍ୟୁ ହୋଇଥିଲା। 1967 ମସିହା ଜୁଲାଇ 13 ତାରିଖରେ ହଂକଂରୁ ଏକ ଇନଫ୍ଲୁଏଞ୍ଜା H3N2 virus ସୃଷ୍ଟି ହୋଇଥିଲା। ଏହି ଭୂତାଣୁ ମାତ୍ର 3 ମାସ ମଧ୍ୟରେ Philippines, Bharat, Australia, Europe, United States of ଆମେରିକାକୁ ବ୍ୟାପି ଯାଇଥିଲା। ଏହି ରୋଗରେ ମୃତ୍ୟୁହାର ମାତ୍ର ଶତକଡ଼ା 0.5% ଥିଲା। ତଥାପି ଏଥିରେ 10 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଥିଲା। କେବଳ ହଂକଂରେ 5 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଥିଲା। ଏହା ଥିଲା ବିଂଶ ଶତାବ୍ଦୀର କେତୋଟି ମହାମାରୀ। ସବୁଠାରୁ ବଡ଼ ମହାମାରୀ ହୋଇଥିବା 2005ରୁ 2012, ଏହି ସମୟରେ ବିଶ୍ୱରେ ଦେଖାଯାଇଥିଲା ମହାମାରୀ HIV AIDS. ଏହି ସମୟ ମଧ୍ୟରେ ସମଗ୍ର ବିଶ୍ୱରେ 3 କୋଟି 60 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଥିଲା। ପ୍ରଥମେ ଏହି ରୋଗ 1976ରେ ଡେମୋକ୍ରାଟିକ୍ ରିପବ୍ଲିକ କଙ୍ଗୋରେ ଦେଖା ହୋଇଥିଲା। ଏବେ ମଧ୍ୟ ଏଥିରେ 31ରୁ 35 ମିଲିୟନ ଲୋକ ଆକ୍ରାନ୍ତ ଅଛନ୍ତି। ସବୁଠାରୁ ଅଧିକ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି ସାହାରାନ ଆଫ୍ରିକାରେ। ଆଫ୍ରିକାରେ ଏବେ 21 ମିଲିୟନ ଲୋକ HIVରେ ଆକ୍ରାନ୍ତ ଅଛନ୍ତି।